ତେବେ ସିନ୍ଧିଆଙ୍କର ପ୍ରୋଫାଇଲ ଉପରେ ଯେ ନଜର ପକାଇବା, ଗ୍ୱାଲିୟର ମହାରାଜ ପରିବାର ସଦସ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବାପା ମାଧବରାଓ ସିନ୍ଧିଆ ଦୀର୍ଘ 19 ବର୍ଷ ଧରି ମଧ୍ୟପ୍ରଦେଶ କଂଗ୍ରେସରେ ସକ୍ରିୟ ରହିବା ସହ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତିନିଥର ମନ୍ତ୍ରୀ ହୋଇଛନ୍ତି ଜ୍ୟୋତିରାଦିତ୍ୟ। 2001ରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା ଜ୍ୟୋତିରାଦିତ୍ୟ ଏବେ ହାତ ଛାଡ଼ିଛନ୍ତି।
ଜ୍ୟୋତିରାଦିତ୍ୟ ସିନ୍ଧିଆ ନା ଯେମିତି, ଲୋକପ୍ରିୟତା ବି ସେମିତି। ମଧ୍ୟପ୍ରଦେଶ ଗ୍ୱାଲିୟର ରାଜବଂଶର ଦାୟାଦ ଜ୍ୟୋତିରାଦିତ୍ୟ। ଗ୍ୱାଲିୟରର ଶେଷ ମହାରାଜା ଜିଭାଜୀ ରାଓ ସିନ୍ଧିଆଙ୍କ ନାତି ତଥା କଂଗ୍ରେସର ବରିଷ୍ଠ ନେତା ମାଧବ ରାଓ ସିନ୍ଧିଆଙ୍କ ପୁଅ ଜ୍ୟୋତିରାଦିତ୍ୟ କଂଗ୍ରେସଠାରୁ ସମସ୍ତ ସମ୍ପର୍କ ଛିନ୍ନ କରିଛନ୍ତି। ଦଳରୁ ଦେଇଛନ୍ତି ଇସ୍ତଫା। ଦୀର୍ଘ 19 ବର୍ଷ ଧରି କଂଗ୍ରେସରେ ରହିବା ସହ ଦଳକୁ ଆଗକୁ ବଢ଼ାଇ ନେବାରେ ନେଇଥିଲେ ପ୍ରମୁଖ ଭୂମିକା। 2018 ନିର୍ବାଚନରେ ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଗଠନ କରିବାରେ ବି ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ନିର୍ବାଚନ ବେଳେ ସିନ୍ଧିଆଙ୍କ ଗୋଟି ଚାଳନା ଦଳକୁ ଦେଇଥିଲା ସଫଳତା। 1971 ମସିହା ଜାନୁଆରୀ 1ରେ ମୁମ୍ବାଇରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଜନ୍ମ। ଡେରାଡୁନର ଡୁନ୍ ସ୍କୁଲରୁ ଶିକ୍ଷା ପରେ 1993ରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକ। 2001ରେ ଷ୍ଟାନଫୋର୍ଡ ସ୍କୁଲ ଅଫ୍ ବିଜନେସରୁ ଏମ୍ବିଏ ଡିଗ୍ରୀ ହାସଲ କରିଥିଲେ ଜ୍ୟୋତିରାଦିତ୍ୟ। 2001 ସେପ୍ଟେମ୍ବର 30ରେ ବିମାନ ଦୁର୍ଘଟଣାରେ ଜ୍ୟୋତିରାଦିତ୍ୟଙ୍କ ବାପା ମାଧବରାଓ ସିନ୍ଧିଆଙ୍କର ମୃତ୍ୟୁ ହେଲା। ଆଉ ଏହାପରେ ଶିକ୍ଷା ଛାଡ଼ି ରାଜନୀତିରେ ପାଦ ଦେଲେ ଜ୍ୟୋତିରାଦିତ୍ୟ। 2001 ଡିସେମ୍ବର 18 ତାରିଖରେ ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଲେ ଜ୍ୟୋତିରାଦିତ୍ୟ। 2002 ଉପନିର୍ବାଚନରେ ମଧ୍ୟପ୍ରଦେଶର ଗୁନା ଲୋକସଭା ଆସନରୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଲେ। ବିଜେପି ପ୍ରାର୍ଥୀଙ୍କୁ 4.5 ଲକ୍ଷ ଭୋଟରେ ପରାସ୍ତ କଲେ ଜ୍ୟୋତିରାଦିତ୍ୟ। 2004 ନିର୍ବାଚନରେ ବି ଲୋକସଭାକୁ ପୁନଃ ନିର୍ବାଚିତ ହେଲେ। 2007ରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବେଳେ ସିନ୍ଧିଆଙ୍କୁ ମିଳିଲା ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ। ଲଗାତାର ତୃତୀୟ ଥର ପାଇଁ 2009ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଜ୍ୟୋତିରାଦିତ୍ୟ। ଏଥିସହ କେନ୍ଦ୍ର ସରକାରରେ ବାଣିଜ୍ୟ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ମନମୋହନ ସିଂ ସରକାରରେ ଗୁରୁତ୍ୱପୂର୍ଣ୍ଣ ଶକ୍ତି ବିଭାଗରେ ହୋଇଥିଲେ କ୍ୟାବିନେଟ୍ ମନ୍ତ୍ରୀ। ଏଆଇସିସିର ସାଧାରଣ ସମ୍ପାଦକ ସହିତ ଦଳର ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଥିଲେ। କେବଳ ରାଜନୀତି ନୁହେଁ, କ୍ରୀଡ଼ା ପ୍ରତି ବି ରୁଚି ରଖିଛନ୍ତି ଜ୍ୟୋତିରାଦିତ୍ୟ। ମଧ୍ୟପ୍ରଦେଶ କ୍ରିକେଟ ଆସୋସିଏସନର ଚେୟାରମ୍ୟାନ ଭାବେ ଦାୟିତ୍ୱ ନେଇଥିଲେ। 1994 ମସିହା ଡିସେମ୍ବର 12 ତାରିଖରେ ବରୋଦାର ରାଜକୁମାରୀ ପ୍ରିୟଦର୍ଶିନୀ ରାଜେ ସିନ୍ଧିଆଙ୍କୁ ବିବାହ କରିଥିଲେ। ଏଥିସହ କଂଗ୍ରେସର ଜଣେ ବିତ୍ତଶାଳୀ ନେତା ଭାବେ ବେଶ୍ ପରିଚିତ ଜ୍ୟୋତିରାଦିତ୍ୟ। 2001 ମସିହାରୁ ଦୀର୍ଘ 19 ବର୍ଷ ଧରି କଂଗ୍ରେସରେ ରହିବା ସହ ଦଳର ବିକାଶ ପାଇଁ ଅନେକ ପଦକ୍ଷେପ ନେଇ ଲୋକଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି ଜ୍ୟୋତିରାଦିତ୍ୟ। Bureau report, news 18 Odia.